ଫେବୃଆରୀ 2ରେ ପାଳିତ ହେବ ସରସ୍ୱତୀ ପୂଜା। ଦ୍ୱନ୍ଦ୍ୱ ଦୂର କଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ସେହିଦିନ ତିନି ରଥର ଧଉରା କାଠର ହେବ ପୂଜାର୍ଚ୍ଚନା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ପାଞ୍ଜି ସମୀକରଣ ବୈଠକରେ ନିଷ୍ପତ୍ତି। 2 ନା 3 ତାରିଖରେ ହେବ ପୂଜା, ଲାଗି ରହିଥିଲା ଦ୍ୱନ୍ଦ୍ୱ। ରାସନ କାର୍ଡକୁ ନେଇ ବଡ଼ ଖବର। ବଢ଼ିଲା ଇ କେୱାଇସି ଦାଖଲ ସମୟସୀମା। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର କହିଲେ, ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବଢ଼ିଲା ସମୟ। ଆହୁରି ଇ କେୱାଇସି କରିନାହାନ୍ତି ପାଖାପାଖି 40 ଲକ୍ଷ ହିତାଧିକାରୀ। ନବ ଦାସ ହତ୍ୟାକାଣ୍ଡ ନେଇ ଜୟନାରାୟଣ ମିଶ୍ରଙ୍କ ବୟାନ। ସିବିଆଇ ତଦନ୍ତ ସପକ୍ଷରେ ବାହାରିଲେ ଜୟନାରାୟଣ। କହିଲେ, ପରିବାର ଲେଖିକି ଦେଲେ ସରକାରଙ୍କୁ ଅନୁରୋଧ କରିବି। ସିବିଆଇ ତଦନ୍ତ ପାଇଁ ଆଗରୁ ବହୁବାର ଦାବି କରିଛି। ପରିବାର ଅସନ୍ତୁଷ୍ଟତା ଜାହିର କରିନାହାନ୍ତି। ନିଜ ଆଡୁ ତଦନ୍ତ କେମିତି ହେବ? ଭିଜିଲାନ୍ସ ଜାଲରେ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବଣାଇ ପିଏ ବିଶ୍ୱଦର୍ଶୀ ସାହୁଙ୍କ ଘରେ ଚଢ଼ାଉ ବେଳେ ପୁଳା ପୁଳା ପ୍ଲଟ୍, ଫ୍ଲାଟ୍ ଓ ସୁନା ଠାବ। ଭୁବନେଶ୍ୱର ଓ ପୁରୀରେ ରହିଛି 9ଟି ଦାମୀ ଫ୍ଲାଟ୍, 150 ଗ୍ରାମ ସୁନା, ବ୍ୟାଙ୍କ ଜମା ଓ ନଗଦ 2 ଲକ୍ଷ ଜବତ। ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଘୋଷଣା ହେବ ରାଜ୍ୟ ବିଜେପି ସଭାପତିଙ୍କ ନାଁ। ସୂଚନା ଦେଲେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। କହିଲେ, ପୁଣି ଓଡ଼ିଶା ଆସିବେ ରାଜ୍ୟ ନିର୍ବାଚନ ଅଧିକାରୀ। ବାକି 14 ଜିଲ୍ଲାର ସଭାପତିଙ୍କ ସହ ହେବ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା। ଭୁବନେଶ୍ୱରରେ ଆରଏସ୍ଏସ୍ର ସରସଂଘ ଚାଳକ ମୋହନ ଭାଗବତ ଆଜି ଏକ ସ୍ମୃତି ସଭାରେ ଯୋଗଦେବେ। ଆସନ୍ତାକାଲିଠାରୁ କରିବେ ସାଂଗଠନିକ ବୈଠକ। 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମୋହନ ଭାଗବତ।